ସେମାନଙ୍କ ସାମ୍ନାରେ ଏକ୍ସକ୍ୟୁଜ ଆଉ ପ୍ରୋବ୍ଲେମ, ଏ ଦିଟା ତାଙ୍କ ମାଇଣ୍ଡକୁ ଖାଇଯାଇଥାଏ। ଆଉ ଏଇ ଦୁଇଟାକୁ ନେଇ ସେମାନେ ବସିଯାଆନ୍ତି ଆଉ ଲାଇଫରେ ଦୁଃଖ ଅନୁଭବ କରିଥାନ୍ତି ଆଉ ବସିକି କାନ୍ଦିଥାନ୍ତି। ଆଉ କିଛି ଲୋକ ସୁଇସାଇଡ ମଧ୍ୟ କରିଥାନ୍ତି। ମାତ୍ର 7 ଦିନ ଏଇ କାମ କରନ୍ତୁ। ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ଏଇ କାମଟି କରନ୍ତୁ। ଆପଣଙ୍କ ଜୀବନରେ ଯେତେ ବଡ ସମସ୍ୟା ଅଛି, ଯେତେ ବଡ ପ୍ରୋବ୍ଲେମ ଅଛି, ସବୁ ପ୍ରୋବ୍ଲେମର ଆଜି ଏଇ ଭିଡିଓରେ ଆପଣଙ୍କୁ ମିଳିଯିବ। ଥରେ ବିଚାର କରନ୍ତୁ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଫାଇନାନ୍ସିଆଲି ପ୍ରୋବ୍ଲେମ ହଉ, ଏଜୁକେସନ ପ୍ରୋବ୍ଲେମ ହଉ, ବିଜନେସ ପ୍ରୋବ୍ଲେମ ହଉ, ଯଦି ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ଏ ଚ୍ୟାନେଲରେ ଏକ ନୂଆ ମୋଟିଭେସନାଲ ଭିଡିଓରେ। ସମସ୍ତେ ଭଲ ଥିବେ ଆଶା କରୁଛି, କାହିଁକି ନା ଆଜିର ଟପିକ ବହୁତ ଭାଇଟାଲ ଟପିକ। ଏ ଟପିକ ଆପଣଙ୍କୁ ଲାଇଫ ଚେଞ୍ଜ ମଧ୍ୟ କରିଦେଇପାରେ। ଆପଣ ଅଲରେଡି ଥମ୍ବନେଲ ଦେଖି ଜାଣିପାରୁଥିବେ। ଆଉ ଭିଡିଓରେ ଏମିତି କିଛି ଟପିକ ରହୁଛି, ଯିଏକି ନା ଆପଣଙ୍କର ଫ୍ୟୁଚରରେ ବହୁତ ବଡ କାମରେ ଆସିବ। ଆଉ ଏଇ 5 ମିନିଟର ଭିଡିଓ ଆପଣଙ୍କ ଲାଇଫକୁ ମଧ୍ୟ ଚେଞ୍ଜ କରିଦେଇପାରେ। ଏହା ଗ୍ୟାରେଣ୍ଟି, 100 ନୁହେଁ, 1000%। ଆଉ ଆପଣ ମ୍ୟାକ୍ସିମମ୍ ଟାଇମିଂରେ ଅନେକ ଭିଡିଓ ତ ଦେଖୁଛନ୍ତି, ମୋଟିଭେସନାଲ ଭିଡିଓ ଆପଣଙ୍କ ସାମ୍ନାରେ ଅନେକ ଟାଇପର ରହୁଛି, ଅନେକ ମିନିଂ ମଧ୍ୟ ରହୁଛି, କିନ୍ତୁ ଆମେ ତାକୁ କାର୍ଯ୍ୟରେ ଲଗେଇବା ନିହାତି ଜରୁରୀ। ମୁଁ କହୁନି କି ଏଇ ଚ୍ୟାନେଲର ମୋଟିଭେସନାଲ ଭିଡିଓ ଆପଣ ଦେଖନ୍ତୁ। ଆପଣ ଅନେକ ସାରା ମୋଟିଭେସନାଲ ଭିଡିଓ ଦେଖୁଛନ୍ତି, କିନ୍ତୁ ସେଇ 5 ମିନିଟ ପାଇଁ ଆପଣ ମୋଟିଭେସନ ହଉଛନ୍ତି, 10 ମିନିଟ ପରେ ଆପଣଙ୍କ ମାଇଣ୍ଡରେ କିଛି ନାହିଁ, ଯୋଉଥିପାଇଁ ସେଟାକୁ ଆପଣ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। ମୋଟିଭେସନ ହବା ବଡ କଥା ନୁହେଁ, ବଟ୍ ତାକୁ ମାଇଣ୍ଡରେ ଫିକ୍ସ କରିବା ବଡ କଥା, ତାକୁ କାମରେ ଲଗେଇବା ବଡ କଥା। ଆଜି ମୁଁ ଭିଡିଓରେ ସେମିତି କିଛି ଭାଇଟାଲ ଟପିକ ଆପଣଙ୍କୁ ଡିସ୍କସନ କରିବା ପାଇଁ ଯାଉଛି, ଯୋଉ ଟପିକ ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରିବ, ତେବେ ଯେବେ ସେ କାର୍ଯ୍ୟକୁ ଆପଣ ନିଜ କାର୍ଯ୍ୟରେ ଲଗେଇବେ, ଯେବେ ସେ କଥାକୁ ଆପଣ ନିଜ କାର୍ଯ୍ୟରେ ଲଗେଇବେ, ନହେଲେ ଆପଣଙ୍କ ଲାଇଫ ଚେଞ୍ଜ ମଧ୍ୟ ହେଇପାରିବ ନାହିଁ। ଜୀବନରେ ନିଷ୍ପତ୍ତି ନେବା ଜରୁରୀ, କିନ୍ତୁ ଏମିତି କିଛି ନିଷ୍ପତ୍ତି କେବେ ନିଅନ୍ତୁ ନାହିଁ, ଏମିତି କିଛି ନିଷ୍ପତ୍ତି କେବେ ନିଅନ୍ତୁ ନାହିଁ ଯାହା ପାଇଁ ଆପଣଙ୍କୁ ଜୀବନ ସାରା କାନ୍ଦିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ଜୀବନ ସାରା ପସ୍ତେଇବାକୁ ପଡ଼ିବ। ନିଷ୍ପତ୍ତି ଅନେକ ପ୍ରକାର ଅଛି, ବଟ୍ ନିଷ୍ପତ୍ତି ଭିତରେ ନିଷ୍ପତ୍ତି ଅଛି ଆଜ୍ଞା। 100 ନୁହେଁ, 1000 ଥର ଭାବନ୍ତୁ, 1000 ଥର ଭାବିକି ନିଷ୍ପତ୍ତି ନିଅନ୍ତୁ। ସେ କ୍ୟାରିୟର ଉପରେ ହଉ କି ଫ୍ୟୁଚର ଉପରେ ହଉ କି କୌଣସି ବ୍ୟକ୍ତିର ବିଚାର ଉପରେ ହଉନା କାହିଁକି। କାହିଁକିନା ନିଜ କଥାରେ ନା ସମସ୍ତେ ଓକିଲାତି କରନ୍ତି, ବଟ୍ ଅନ୍ୟ କଥାରେ ସମସ୍ତେ ଜଜ୍ ହେଇଯାଆନ୍ତି। ଠିକ ସେହିପରି ଭୁଲ ତ ସମସ୍ତଙ୍କର ଅଛି। ଏ ସମାଜରେ ଯେତେ ବି ଲୋକ ଅଛି, ସମସ୍ତଙ୍କର ଭୁଲ ଅଛି, କାହିଁକିନା ସ୍ୱୟଂ ଭଗବାନଙ୍କର ମଧ୍ୟ ଭୁଲ ଅଛି। ଭୁଲ ହବା ବଡ କଥା ନୁହେଁ, ବଟ୍ ଗୋଟେ ଭୁଲକୁ ବାର ବାର ଦୋବାରା କରିବା, ସେଇଟା ହଉଛି ଭୁଲ, ସେଇଟା ହଉଛି ସବୁଠାରୁ ବଡ ଭୁଲ। କାହିଁକି ନା ଭୁଲରୁ ଆମକୁ ଶିଖିବାର ଅଛି। କାହିଁକି ନା ଯୋଉ ଭୁଲ ଆମେ ଅଲରେଡି କରିଛେ, ଯଦି ତାଠୁ ଆମେ କିଛି ଶିଖିବା, ତ ସେକେଣ୍ଡ ବାର ସେ ଭୁଲ କେବେ ହେଇପାରିବନି। ଆଉ ଯଦି ଏ ଭୁଲ ଦ୍ୱାରା ଆମେ ନ ଶିଖିବା, ତ ଛାଡ଼ିଦେବା, ତ ଏଇ ଭୁଲ ଆମେ ବାର ବାର କରିବା, ଯାହା ଫଳରେ ଆମେ ପନିଶମେଣ୍ଟ ଭୋଗିବା। ଆପଣ ଯାହା କରୁଛନ୍ତି ଦିନମାନର କୌଣସି ବି କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ସେ କାର୍ଯ୍ୟ ପ୍ରତି ଫୋକସ କରନ୍ତୁ। ଆପଣ ବିଚାର କରନ୍ତୁ, ଆପଣ ସକାଳୁ ଏବଂ ରାତି ଯାକେ ଆପଣଙ୍କର ୱାର୍କଟା କଣ ରହୁଛି। ସମସ୍ତେ କହୁଛନ୍ତି ମୋର ଫାଇନାନ୍ସିଆଲି ବଡ ପ୍ରୋବ୍ଲେମ ଅଛି, ସମସ୍ତେ କହୁଛନ୍ତି ମୋର ଏଜୁକେସନରେ ପ୍ରୋବ୍ଲେମ ଅଛି, ଏମିତିକି ଅନେକ ପ୍ରୋବ୍ଲେମ ଆପଣମାନଙ୍କ ଲାଇଫରେ ଅଛି। ବଟ୍ ଆପଣ କଣ କରୁଛନ୍ତି, ପ୍ରୋବ୍ଲେମ ସଲ୍ୟୁସନ କଣ କେବେ ବିଚାର କରିଛନ୍ତି ଯେ ଏଇ ପ୍ରୋବ୍ଲେମର ସଲ୍ୟୁସନଟା କଣ ହେଇପାରିବ? ଆଚ୍ଛା, କରିବା ଛାଡ଼ନ୍ତୁ, କେବେ ଭାବିଛନ୍ତି? ଆଚ୍ଛା, ଭାବିବା ଛାଡ଼ନ୍ତୁ, ଆପଣ ସକାଳୁ ରାତି ଯାକେ କଣ କାମ କରୁଛନ୍ତି, ସେଟା ଆପଣ ବିଚାର କରୁଛନ୍ତି ଯେ ମର୍ଣ୍ଣିଂରୁ ଉଠିକି ରାତି ଯାକେ? ଏ କଥାଟାକୁ ଭଲ ଭାବରେ ମନେ ରଖନ୍ତୁ, ଆଜି ଆପଣଙ୍କର ଆଖି ମଧ୍ୟ ଖୋଲିଯିବ। ମାତ୍ର 7 ଦିନ ଏଇ କାମ କରନ୍ତୁ। ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ଏଇ କାମଟି କରନ୍ତୁ। ଯାହା ବି ଆପଣ ସକାଳୁ ଉଠୁଛନ୍ତି, ମର୍ଣ୍ଣିଂରେ ଯାହା ବି କାମ କରୁଛନ୍ତି, 12 ଘଣ୍ଟାର କାଲକୁଲେସନ ଆପଣଙ୍କ ଖାତାରେ ନୋଟ୍ କରନ୍ତୁ। ସୋମବାର ଦିନ ଆପଣଙ୍କର ଟୋଟାଲ 12 ଘଣ୍ଟା, ମର୍ଣ୍ଣିଂ 6ରୁ ସନ୍ଧ୍ୟା 6 ଯାକେ ଯାହା ବି କାମ କରୁଛନ୍ତି, ତାର କାଲକୁଲେସନ କରନ୍ତୁ ଏବଂ ଲେଖନ୍ତୁ କି ଏଇ ଟାଇମିଂରେ ଏଇ କାମ, ଏଇ ଟାଇମିଂରେ ଏଇ କାମ ହେଇଥିଲା, 12ଟା ପିଏମରେ ଏଇ କାମ ହେଇଥିଲା, 1 ପିଏମରେ ଏଇ କାମ କରିଥିଲି, 1 ପିଏମରେ ମୁଁ ଶୋଇଥିଲି କି 4ଟା ପିଏମରେ ମୁଁ ଉଠିଲି। ଏଇ ଟାଇପର ଯାହା ବି ଆପଣ ଦିନମାନ କାର୍ଯ୍ୟ କରୁଛନ୍ତି, ତ ତାର କାଲକୁଲେସନ କରନ୍ତୁ, ଅର୍ଥ ଆପଣ ତାକୁ ଲେଖନ୍ତୁ। ସୋମବାର ଦିନ ଯାହା ବି ଆପଣ କାମ କଲେ, ତାକୁ ଲେଖନ୍ତୁ। ମଙ୍ଗଳବାର ଦିନ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଲେଖନ୍ତୁ। ବୁଧବାର ଦିନ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଲେଖନ୍ତୁ। ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ଆପଣ ଯାହା ବି କାମ କରୁଛନ୍ତି, ଲେଖନ୍ତୁ। ଆଉ 7 ଦିନ ଯେତେବେଳେ ହେଇଯିବ, ସେତେବେଳେ ଆପଣ ସେ ଖାତାକୁ କାଲକୁଲେସନ କରିବେ ଯେ ଆପଣ ମର୍ଣ୍ଣିଂ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋବାଇଲରେ କେତେ ଟାଇମିଂ ଦେଇଛନ୍ତି। ସୋମବାର ଦିନ, ମଙ୍ଗଳବାର ଦିନ, ବୁଧବାର ଦିନ, ପୁରା ରବିବାର ପର୍ଯ୍ୟନ୍ତ କାଲକୁଲେସନ କରନ୍ତୁ କେତେ ଟାଇମିଂ ଦଉଛନ୍ତି ଆଉ କେତେ ଟାଇମିଂ ଦେଇଛନ୍ତି ଆଉ ସେଟା କେତେ ଘଣ୍ଟା ହେଲା, ତାକୁ ଟୋଟାଲ କାଲକୁଲେସନ କରନ୍ତୁ। କେତେ ପର୍ଯ୍ୟନ୍ତ ଶୋଇଛନ୍ତି, ସକାଳୁ 6ରୁ ସନ୍ଧ୍ୟା 6 ଭିତରେ କେତେ ସମୟ ରେଷ୍ଟ ନେଇଛନ୍ତି, ତା ମଧ୍ୟ କାଲକୁଲେସନ କରନ୍ତୁ। ସକାଳୁ 6ରୁ ସନ୍ଧ୍ୟା 6 ଭିତରେ ଆପଣ କେତେ ସମୟ ବୁଲିଛନ୍ତି, ସମୟ ଟାଇମ ସ୍ପେଣ୍ଡ କରିଛନ୍ତି, କେତେ ସମୟ ସାଙ୍ଗମାନଙ୍କ ସାଙ୍ଗରେ ବୁଲିଛନ୍ତି, କେତେ ସମୟ ଆପଣ କାମ କରିଛନ୍ତି, କେତେ ସମୟ ଆପଣ ଷ୍ଟଡି କରିଛନ୍ତି, କେତେ ସମୟ ଆପଣ ନିଜ ବିଷୟରେ ଭାବିଛନ୍ତି? ଟୋଟାଲି କାଲକୁଲେସନ କରି ସର୍ବମୋଟ ସମୟ ଟାଇମିଂ ବାହାର କରିଦିଅନ୍ତୁ ଆଉ ଦେଖନ୍ତୁ ଆପଣ ମ୍ୟାକ୍ସିମମ୍ ଟାଇମିଂ କୋଉଥିରେ ଦଉଛନ୍ତି। ମ୍ୟାକ୍ସିମମ୍ ଟାଇମିଂ ଆପଣ ମୋବାଇଲରେ ଦଉଛନ୍ତି ନା ବୁଲିବାରେ ଦଉଛନ୍ତି ନା ଖାଇବାରେ ଦଉଛନ୍ତି ନା ଶୋଇବାରେ ଦଉଛନ୍ତି, କୋଉଥିରେ ଆପଣ ଦଉଛନ୍ତି? ଟୋଟାଲି କାଲକୁଲେସନ କରନ୍ତୁ ଆଉ ସେଥିରେ ଜାଣନ୍ତୁ, ଯୋଉଥିରେ ମ୍ୟାକ୍ସିମମ୍ ଟାଇମିଂ ଦଉଛନ୍ତି ତାର ଫ୍ୟୁଚରଟା କ'ଣ ହବ। ଆପଣ ମୋବାଇଲରେ ମ୍ୟାକ୍ସିମମ୍ ଟାଇମିଂ ଦଉଛନ୍ତି, ମୋବାଇଲ ଆପଣ ଫ୍ୟୁଚର ବନିପାରିବ କି? କ୍ୟାରିୟର ବନିପାରିବ କି? ମୋବାଇଲରେ ବନି ପାରୁଛି, ଲୋକଙ୍କର କ୍ୟାରିୟର ଫ୍ୟୁଚର ବନି ପାରୁଛି, କିନ୍ତୁ ସେମାନେ ଇନକମ୍ ପ୍ରୋସେସରେ ଟାଇମିଂ ଦଉଛନ୍ତି। ଯେଉଁମାନେ ୟୁଟ୍ୟୁବର, ଯେଉଁମାନେ ଅନଲାଇନ ସୋସିଆଲ ମିଡିଆରେ ମେହନତ କରୁଛନ୍ତି, ନିଜର ଭିଡ଼ିଓ କ୍ରିଏଟର, ଅଲରେଡି ସେମାନେ ହିଁ ଫ୍ୟୁଚର ବନେଇ ପାରୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବର, ଯେଉଁମାନେ ଅଲରେଡି ତାଙ୍କୁ ଦେଖୁଛନ୍ତି, ଭିଡ଼ିଓ ଦେଖି ନିଜର ଟାଇମକୁ ୱେଷ୍ଟ କରୁଛନ୍ତି, ନିଜର ଏଣ୍ଟରଟେନମେଣ୍ଟ ପାଇଁ ନିଜର ସମୟକୁ ନଷ୍ଟ କରୁଛନ୍ତି, ତ ସେମାନଙ୍କର ଜୀବନ ବର୍ବାଦ ହଉଛି। ଆଉ ଯେଉଁମାନେ ନିଜର ଭିଡ଼ିଓକୁ ପୋଷ୍ଟ କରିକି ନିଜର ଡାଟାକୁ ସେଇ ତାରିଖରେ ଲଗାଉଛନ୍ତି, ତ ସେମାନଙ୍କର ଫ୍ୟୁଚର ବ୍ରାଇଟନେସ୍ ହବ। ସେମାନେ ଆଜି ନହେଲେ କାଲି ସକ୍ସେସଫୁଲ ହେବେ ଆଜ୍ଞା। ବିଚାର କରନ୍ତୁ। ତାପରେ ଆପଣ ନିଜ ଜୀବନକୁ ପଚାରନ୍ତୁ ଯେ ଆପଣଙ୍କ ପ୍ରୋବ୍ଲେମ ସମସ୍ୟା କାହିଁକି ଆସୁଛି, ଆପଣଙ୍କର ପାରିବାରିକ ସମସ୍ୟା କାହିଁକି ଆସୁଛି, ଆପଣଙ୍କର ଏଜୁକେସନ ସମସ୍ୟା କାହିଁକି ଆସୁଛି, ଆପଣଙ୍କ ଜୀବନରେ ସମସ୍ୟା କାହିଁକି ଆସୁଛି। ଥରେ ବିଚାର କରନ୍ତୁ। ସବୁ ସମସ୍ୟାର ସମାଧାନ ସେଇଦିନ ମିଳିଯିବ। ଯେତେବେଳେ 7 ଦିନ ପରେ ଆପଣ କାଲକୁଲେସନ କରି ସର୍ବମୋଟ ଟାଇମିଂ ଦେଖିଦେଲେ କି ମୋର ଟାଇମିଂର ଏମିତି ଭାବରେ ୱେଷ୍ଟ ହେଉଛି, ତ ଏଇ ଟାଇମିଂ ୱେଷ୍ଟ ହେବା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମଟା ବଢୁଛି ନା କମୁଛି? ଆପଣ ଯଦି ଘରର ଫାଇନାନ୍ସିଆଲି ପ୍ରୋବ୍ଲେମ ଅଛି, ଯଦି ଆପଣ ଇନକମରେ ଟାଇମିଂ ଦଉନାହାନ୍ତି, ଇନକମ୍ କରିବା ପାଇଁ କୌଣସି ରାସ୍ତା ତିଆରି କରୁନାହାନ୍ତି, ନିଜ ପାଇଁ କେବେ ବସିକି ଭାବୁନାହାନ୍ତି, କେମିତି ଆପଣଙ୍କର ସମସ୍ୟାର ସମାଧାନ ହେବ? ଆଜି ଏଜୁକେସନ ପ୍ରୋବ୍ଲେମ, ଯଦି ଆପଣ ଏମିତି ଦିନମାନ ସମୟକୁ ୱେଷ୍ଟ କରିବେ, ତାହେଲେ ଏଜୁକେସନ ଆପଣ ମାର୍କସ କେମିତି ରଖିବେ ଭଲ? ବିଚାର କରନ୍ତୁ। କୌଣସି ସମସ୍ୟା ହଉ, ମ୍ୟାକ୍ସିମମ୍ ଲୋକଙ୍କର ସମସ୍ୟା ଏମିତି ହିଁ ହୋଇଥାଏ। ଯେଉଁମାନେ ନିଜେ କ'ଣ କରନ୍ତି ନିଜେ ବୁଝିପାରନ୍ତିନି, ଦିନମାନର କାର୍ଯ୍ୟର କାଲକୁଲେସନ ପାଖରେ ନଥାଏ, ସେମାନେ ସକ୍ସେସ୍ କ'ଣ ଜାଣିନାହାନ୍ତି, ସେମାନେ ଫେଲିୟର କ'ଣ ଜାଣିନାହାନ୍ତି। ସେମାନଙ୍କ ସାମ୍ନାରେ ଏକ୍ସକ୍ୟୁଜ ଆଉ ପ୍ରୋବ୍ଲେମ ଏ ଦିଟା ତାଙ୍କ ମାଇଣ୍ଡକୁ ଖାଇଯାଇଥାଏ। ଆଉ ଏଇ ଦୁଇଟାକୁ ନେଇ ସେମାନେ ବସିଯାଆନ୍ତି ଆଉ ଲାଇଫରେ ଦୁଃଖ ଅନୁଭବ କରିଥାନ୍ତି ଆଉ ବସିକି କାନ୍ଦିଥାନ୍ତି। ଆଉ କିଛି ଲୋକ ସୁଇସାଇଡ ମଧ୍ୟ କରନ୍ତି। ଏହା ହେଉଛି ସତ୍ୟତା। ଜୀବନକୁ ସେଇ ତାରିକାରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜୀବନକୁ ଠିକ ଭାବରେ ଚିନ୍ତା କରନ୍ତୁ, ମୁଁ କ'ଣ କରୁଛି ଆଉ କରିବା ଦ୍ୱାରା ଫ୍ୟୁଚର କ'ଣ। ମୁଁ ଯଦି ଖାଇବି ଆଉ କହିବି ମୋ ବଡିର ଏକ୍ସରସାଇଜ ହେଇଯିବ, ତାହେଲେ କେମିତି ସମ୍ଭବ? ଭାବିଲେ ହେଇଯିବ? ଆପଣ ଖାଦ୍ୟ ଖାଉଛନ୍ତି, ଖାଇବା ସାରିକି ଯଦି ଆପଣ ରନିଂ କରିବେ, ଏକ୍ସରସାଇଜ କରିବେ, ତାହେଲେ ବଡିର ଏକ୍ସରସାଇଜ ହବ। ଏକ୍ସରସାଇଜ ବେଳେ ଆପଣ ଯଦି ଭାବିବେ କି ମୋ ପେଟ ପୁରି ଯାଉ, କେମିତି ପୁରିବ? ଖାଦ୍ୟ ପାଖରେ ବସିଲେ ତ ଆପଣଙ୍କର ପେଟ ପୁରିବ। ସେମିତି ଆମେ ଭାବୁଛେ ଅଲଗା ଜିନିଷ, ବଟ୍ କରୁଛେ ଅଲଗା ଜିନିଷ, ଯୋଉଥିପାଇଁ ଆମ ଲାଇଫରେ ଅନେକ ସାରା ସମସ୍ୟା ଆସିଯାଏ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ, ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର। ହରି ଓମ୍, ନମସ୍କାର।